ଘର ଆମେ କଷ୍ଟ କରି ରଖିଦେଲୁ। ଘରେ ମୁଁ ବେମାରିଆ ଲୋକ, ମୁଁ ରାତିରୁ ମରୁଛି ଉଠିକି।
ଛୋଟି ଝିଅର ଚେନ୍ ଥିଲା, ଆଉ କାନ୍ଦଣି ଆଣିଥିଲି ବମ୍ବେରୁ, ନାଇଁ ନଥିଲି, ତାକୁ ନେଇଛନ୍ତି ଆଉ ପୋତି ଗୋଟା।
ଯାହା ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ମଙ୍ଗଳପୁର ନୂଆହାଟପଡ଼ାରେ। ଅତି ଦୁଃଖର କଥା, ଗତକାଲି ରାତିରେ ଯେତେବେଳେ ଘର ଲୋକ ଶୋଇଥିଲେ, ଚୋର ଆସି କଳା କନା ବୁଲେଇ ଦେଇଛନ୍ତି ଘରେ। ଲକ୍ଷାଧିକ ଟଙ୍କାର ସୁନା ସହିତ ଟ୍ରଙ୍କରେ ଥିଲା ଲକ୍ଷାଧିକ ଟଙ୍କା। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଯୋଉ ଜାଗା ଦେଖିପାରୁଥିବେ, ଚୋରମାନେ ଯୋଉ ଟ୍ରଙ୍କ ଆଣିଛନ୍ତି, ଟ୍ରଙ୍କକୁ କିଭଳି ଭାବରେ ବିଲରେ ଆଣି ଫୋପାଡ଼ି ଦେଇ ପଳେଇଛନ୍ତି। ସେ ଟ୍ରଙ୍କରେ ଯୋଉ ଅଛି ଦେଖୁଥିବେ, ସୁନାର ଯୋଉ ଅଛି, ସୁନା ମୁଦି ଥାଏ, ତା ଖୋଳ ଅଛି, ATM ଖୋଳ ଅଛି ଏବଂ ବହୁତ ଡକୁମେଣ୍ଟ ଅଛି। ଯୋଉ ଆମର ଯଦି କହିବା ଆମର LIC ର ଡକୁମେଣ୍ଟ ଅଛି, ଗୋଟେ ପିଲାର ଆଡମିଟ କାର୍ଡ ବି ଅଛି। କିଭଳି ଭାବରେ ଚୋର ଆସି ପଶିଲା ଗାଁରେ, ଯେତେବେଳେ ପାଖାପାଖି ଘର, ଦୂର ବି ଘର ନୁହଁ, ପାଖାପାଖି ଘର ଲାଗି ରହିଛି। ମା, ବାପା, ବୋଉ ସମସ୍ତେ ଘରେ ଶୋଇଥିବା ଅବସ୍ଥାରେ ଚୋର ତାଙ୍କ ଘର ଭିତରେ ପଶିଥିଲା। ବାପା ଯୋଉ ରୁମରେ ଶୋଇଥିଲେ, ଯାହା କହିବାର କଥା, ବାପା ଯୋଉ ରୁମରେ ଶୋଇଥିଲେ ସେଇ ରୁମରୁ ଟ୍ରଙ୍କକୁ ବାହାର କରି ଟ୍ରଙ୍କରେ ଯୋଉ ପଇସା, ତା ସହିତ ସୁନା ରୂପା ଯାହା ବି ଥିଲା, ସବୁ ସୁନା ରୂପାକୁ ନେଇକି ଚୋର ଲମ୍ପଟ ମାରିଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ଉଠିବ ଏଠି, ଗାଁ ଭିତରକୁ କିଭଳି ଭାବରେ ଚୋର ପଶିଲା? ଇଏ ଗାଁର ପାଖାପାଖି ଲୋକ ନା ବାହାର ଲୋକ, ତାହା ତ ପ୍ରଶ୍ନ ଉଠୁଛି। ଯେତେବେଳେ ବର୍ତ୍ତମାନ ପୋଲିସ ଆସିବ, ତଦନ୍ତ କରିବ, ତାପରେ ଜଣା ପଡିବ ଏ ଚୋରି କରିବାର ରହସ୍ୟ କିଏ ରଚିଥିଲା, ଏଟା ଗାଁର ପାଖ ଯୁବକ ନା ବାହାରୁ ଆସିଛନ୍ତି।
ସେ ଘରେ ଶୋଇଥିଲୁ, ଏ ଘରେ ପୁଅ ବୋହୂ ଶୋଇଛନ୍ତି, ତାଙ୍କ ବାହାରୁ ଆଉ କବାଟ ଦେଇଚିନି। ଏ ଘରେ କୋଲ କବାଟ କୋଲ ଭାଙ୍ଗି ଏ ଘରେ ଟ୍ରଙ୍କ ଥିଲା, ମୋ ଟ୍ରଙ୍କ ଉଠେଇ ଯାଇଛି। ଟ୍ରଙ୍କରେ ନିହାତି ପଇସା 90,000 ଖଣ୍ଡେ ଟଙ୍କା ଥିଲା।
ସୁନା କେତେ ଥିଲା?
ସୁନା ସୁଇଚ୍ ଏଡେ ବଡ ସୁଇଚ୍ ଗୁଡା ଥିଲା, ମୋ ନାତୁଣୀର ଫାସିଆ ଥିଲା, ମୋର ନାକ ଫୁଲ ଥିଲା, ଆଉ କଣ ଥିଲା ତା ଭିତରେ। ମୁଁ ତ ମୋର ରଖେ କାମ ଗାଁରେ, ମୁଁ ରଖିଦେବ ଥୋଇ ଦେଇ ଗଲି ସବୁ, ଆଉ ସବୁ ଯାକ ନେଇ ଆସିନା। ଆମ ମୋ ପୁଅ ଯାଇ ଡାକିଲା, ବୋଉ ଉଠିକି ଆଇଲୁ, ବାପା ଉଠିଗଲେ, କଣ ନା ତମେ ଆସୁନା? କଣ ନା ତମେ ଆସ। ମୁଁ ଆସିଲା କଣ ନା ଆମର ଆଉ କିଛି ନାହିଁ, ସବୁ ଭାଇ ଏରିଆକୁ କବାଟ ଦେଇ, ଆମକୁ କବାଟ ଦେଇ ସବୁ ନେଇ ପଳେଇ ଯାଇଛନ୍ତି। ପୁଅ ମୋର ତ ସବୁ ନେଇ ଆସିଲେ। ମୁଁ ରାତିକୁ ବାଡେଇ ଉଠିକି କାନ୍ଦୁଛି। ଦୁଃଖ ହନ୍ଧା ଘର ଆମେ କଷ୍ଟ କରି ରଖିଦେଲୁ। ଘରେ ମୁଁ ବେମାରିଆ ଲୋକ, ମୁଁ ରାତିରୁ ମରୁଛି ଉଠିକିରି।
କେତେ ରାତିରେ ଆପଣଙ୍କ ଘରେ ଚୋର ପଶିଥିଲେ?
କେତେ ରାତି, 2ଟା ଖଣ୍ଡେ ରାତି ହବ ନୁହଁ।
କେମିତି ଜାଣିଲେ କୁହନ୍ତୁ?
ଜାଣି ସେ ଉଠିଲେ, ଆମେ ସ୍ୱାମୀ ସେଇ ଘରେ ଶୋଇଥିଲେ, ସେ ଉଠିଲେ। ଉଠିଲା ବେଳକୁ ସେ ଦି ଜଣ ସେ ଟ୍ରଙ୍କ ସେଠି ଭାଙ୍ଗିଥିଲେ। ସିଏ କହୁଛି ମୋ ପୁଅ ଆଉ ବଡ ପୁଅ ସାନ ପୁଅ ବୋଉକିରି ଆମ କାକୁଡ଼ି ଲାଗିଛି, ସେ ପାଣି ଦେବାକୁ ଯାଆନ୍ତି, ସେ ଭାବିଲେ ସେଇଆ, ସେ ପାଣି ଦେବାକୁ ଯାଇଥିଲେ। ଏରେ ଏତେ ରାତିରେ ଯାଇଛ କି? ଡାକିଦେଲା ବାରଦାନକୁ ଗଲେ। ବାରଦାନକୁ ଗଲା ବେଳକୁ ଖବର ସେ ମୁକୁଳା, ଇଏ ମୁକୁଳା, ସେଇ ମୁକୁଳା, ସେ ଘର ମୁକୁଳା। ସେଇଠୁ ଡାକି ଡାକିଆ ଗଲା, ଇନ୍ଦ୍ରା ଇନ୍ଦ୍ରା ଯାଉଛୁ କଣ ଏତେ ଛାଡ଼ି କୁଆଡ଼େ ଯାଉଛୁ? ଦେଖିଲାବେଳକୁ ସେ ଦି ଜଣ ଯୋଉ ଚୋରି କରିବାକୁ ଯାଇଛନ୍ତି, ସିଏ ଗଲେ ସିଆଡ଼ୁ, ସିଆଡ଼ୁ ଫେରି ଆଇଲେ। ଫେରି ଆସି ଦେଖିଲା ବେଳକୁ ଇଏ କବାଟ ଦିଆ ହେଇଛି, ସେ ଘର କବାଟ ଦିଆ ହେଇଛି, ସେ ଘର
କେତେ ଜଣ ଥିଲେ? କେତେ ଜଣ ଆସିଥିଲେ ସେ?
ଦି ଜଣ ଇଏ ଦେଖିଚିନି।
ଆଚ୍ଛା।
ସେ ଘର ଲୋକ ଇଏ ଭାବୁଛନ୍ତି ଆମର ପୁଅ ବୋଉ ଯାଉଛନ୍ତି ବୋଲି। ଦେଖିଲା ବେଳକୁ ସିଏ ଦି ଜଣ ଇଏ ଘରେ ଅଛନ୍ତି, ଏ ଘରେ କବାଟ ଦେଇ ଦେଇଛନ୍ତି, ବାହାର କବାଟ ଦେଇ ଦେଇଛନ୍ତି। ଆଉ ମୋର ଦେଖିଲା ବେଳକୁ ଆମ ଟ୍ରଙ୍କ ଫଙ୍କ ଆଉ ନାହିଁ, ଏସବୁ ଡକା ଡକି କଲାବେଳକୁ ଟ୍ରଙ୍କ ଫଙ୍କ ଆଉ ନାହିଁ। ସେଠି ଖୋଲିକି ଯାଇଛନ୍ତି, ଜିନିଷ ସବୁ ନେଇଛନ୍ତି। ମୋର ଥିଲା ପୁଅ ଛୋଟି ଝିଅର ଚେନ୍ ଥିଲା, ଆଉ କାନ୍ଦଣି ଆଣିଥିଲି ବମ୍ବେରୁ, ନାଇଁ ନଥିଲି, ତାକୁ ନେଇଛନ୍ତି ଆଉ ପୋତି ଗୋଟା। ଏତିକି ଜିନିଷ ଟଙ୍କା ସେଇ ବମ୍ବେରୁ ପୁଅ ଦେଇଥିଲା, ଇଏ ସାନ ପୁଅ ଦିଆ, ଏମିତି ରଖିଥିଲି। 10.5 ହଜାର ହବ ଆଉ।
ଅଜୟ କୁମାର ବେହେରା।
ଗାଁ ନା?
ମଙ୍ଗଳପୁର ପଡା ନୂଆହାଟ।
କଣ କହିବେ, କାଲି ରାତିରେ ଯୋଉ ହେଇଛି, ଚୋର ଆସିଥିଲେ, କଣ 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 ହେଇଛି?
ତାଙ୍କର ପ୍ରାୟ ଲକ୍ଷେ ଟଙ୍କା ଉପରେ ଯାଇଛି, ଆଉ ସୁନା ଜିନିଷ ହାରାହାରି 4 ଲକ୍ଷ 5 ଲକ୍ଷ ଉପରେ ସୁନା ଜିନିଷ ଯାଇଛି। ଆଉ ଆମେ ଖବର ପାଇଲୁ 3:25ରେ, 3:25ରେ ପାଇଲୁ। ତାପରେ ମତେ ଡାକିଲେ ଯେତେବେଳେ ମୁଁ ଭଡକିନା ଉଠିଲି, ମୋ ସ୍ତ୍ରୀ ଉପରେ ମୁଁ ଚଢିକିରି ଫଟାକିନି ଆସି ଦେଖିଲା ବେଳକୁ ଆଉ ତାଙ୍କର କାନ୍ଦ ବୋବାଳ ଜୋରେ। ତାପରେ ଆମେ ଆଉ ଏପଟ ସେପଟ ହେଇକି ବୁଲାବୁଲି କଲା ବେଳକୁ ଆମେ ଆଉ କିଛି ସନ୍ଧାନ ପାଇଲୁ ନାହିଁ। ନ ପାଇଲା ଭିତରେ ସବୁ କନ୍ଦା କଟା ଜୋର ଚାଲିଛି। ଆମେ ଆଉ ଜିନିଷ ପତ୍ର ଏପଟେ ରାତିରେ ଆଉ କୁଆଡେ ଯିବୁ ଖୋଜିବା ପାଇଁ? ତାପରେ ପିଲା ସବୁ ଆସିଲେ, ପିଲା ସବୁ ଆସିକି ସବୁ ଦେଖା ଦେଖି କଲେ। ଦେଖା ଦେଖି କରିସାରିଲା ପରେ ତାପରେ ମୁଁ ବି ତାଙ୍କ ସାଙ୍ଗରେ ବି ଦୌଡୁଥାଏ ସବୁ ଚାରିଆଡକୁ। ୟା ମୁଁ ଆଡେ ଭାଉଜକୁ ସମ୍ଭାଳିବି ନା ମୁଁ ଆମେ ପିଲା ଛୁଆଙ୍କୁ ସମ୍ଭାଳିବୁ ନା ବଡ ଭାଇକି ସମ୍ଭାଳିବି, ଆଉ କାହାକୁ ସମସ୍ତ ଯଦି ଫୋନ ହଉଥାଏ। ତାପରେ ଆମର ଗାଁର ସେପଟରେ ବି ଚୋରି ହେଇଛି। ସେପଟେ ଯୋଉ ରକମ ଚୋରି ହେଇଛି, ମୁଁ ସକାଳୁ 9ଟା ଭିତରେ 8:30ରେ ମୁଁ ଯାଇଥିଲି ଦେଖିବାକୁ, 8:30 ପାଖାପାଖି ମୁଁ ଯାଇଛି। ଦେଖିକି ଆସିଲା ପରେ ସେ ଚୋରି ଏଭଳି ହେଇଛି, ସେ ପଶିବା ବି ମହା ମୁସ୍କିଲ। ହଁ, ପଶିବା ଏଭଳି ମୁସ୍କିଲ ଯେ ମୁଁ ମୋ ଦାଦା ଘର, ସେ ମୋ ଦାଦା ଘର ହଉଛି ମୋ ବାପାର ମାମୁଁ ଘର, ସେ ମୋ ସାନ ଭାଇ ହିସାବରେ ମୁଁ ଖାଲି ଜଳଖିଆ ଭଳିଆ, ମୁଁ କିଛି, ମୋର ତ ଗୋଡ଼ ହାତ ଚାଲୁନଥିଲା। ମୁଁ ଯାଇ ଦେଖିଲା ପରେ ମତେ ଝିଅମାନେ କହିଲେ, ଦାଦା ଦେଖ ଏମିତି। ମୁଁ ଦେଖିକି କାବା ସେ ଚୋର କୋଉ ପଟରେ ଆଇଛନ୍ତି, ମୁଁ ବି ତା ସନ୍ଧାନ କିଛି ପାଇଲି ନାହିଁ।
ନା, ଦୁର୍ଗାବତୀ ତରାଇ।
କଣ କହିବେ, କାଲି ରାତିରେ ଯୋଉ ଚୋର ପଶିଥିଲେ ଘରେ, କଣ ହେଇଥିଲା?
କାଲି ସେ ଛାତ ପଟେ ଆସିକି ଚୋର ଖିଡ଼ିକି ଯୋଉ ଦିଆ ହେଇଥିଲା, ଟିଣର ଧଡା ଦିଆଥିଲା, ତାକୁ କାଟିକି ପଇଛନ୍ତି ଘରେ। ସେଇଠୁ ଆମେ ଶୋଇଥିଲୁ। ଶୋଇଲା ଅବସ୍ଥାରେ ନିଦ ଭାଙ୍ଗିଲା ଟାଇମ କି ସେ ବାହାରିକିରି ଟ୍ରଙ୍କ ପ୍ରାୟ ବାହାର କରିଥିଲେ, ଅଧା ବାହାରି ଯାଇଛି ଟ୍ରଙ୍କ। ସେଠୁ ବାହାର କରିକିରି ଦେଖିଲି, ମୋ ନିଦ ଭାଙ୍ଗିଗଲା। ମୁଁ କହିଲି କିଏ ପଇଛନ୍ତି ଘରେ? ଦେଖିଲା ଡାକିଲି, ମୁଁ କହିଲି ଝିଅର ବାପା ବୋଧେ ବିଲେଇ ଉଡଉଛନ୍ତି କଣ। ମୁଁ ଯଦି କିଏ କିଏ କହିଲି, ସିଏ ଆଉ ବାହାରିଲେନି ପଦାକୁ। ସେଠୁ ଆଉ ଥରେ ଯେମିତି କିଏ କହିଦେଲେ, ସେଠୁ ଉଠିଗଲେ। ଉଠି ଯାଇକି କହିଲେ କିଏ? ମୁଁ କହିଲି କିଏ ଘରେ ଗୋଟାଏ ପଇଛି। ସେଠୁ ଉଠିଗଲା ପରେ ସେ କହିଲେ କିଏ କିଏ କହିକି ଆସିଲେ ପଦାକୁ। ବାହାରିଲା ବେଳକୁ ସେଠୁ ସିଏ ଦି ଜଣ ଯାକ ମୁଣ୍ଡରେ ଠେଙ୍ଗା ଦେଇକିରି ପଳେଇ ଆସିଲେ। ମୁଁ ଡବେ ଠେଙ୍ଗା ଥୋଇକି ପଦାକୁ ବାହାରି ଆସିଲି।
କଣ କଣ ଯାଇଛି ଆପଣଙ୍କ ଘରୁ?
ଝିଅର ଭ୍ୟାନିଟିରେ କଣ ATM, ପଇସା ପତ୍ର ଥିଲା କେତେ, ଆଉ ଟ୍ରଙ୍କ ତ ଉଠଉଥିଲେ, ମୋବାଇଲ ଯାଇଛି।
ମୋବାଇଲ ନେଇଯାଇଛି?
ହଁ, ମୋବାଇଲ ତ ନେଇଯାଇଛନ୍ତି।